କ୍ଲବର ଫଙ୍କସନ୍ ପାଇଁ ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସାମ୍ବାଦିକ ଯେହେତୁ ସାମ୍ବାଦିକରୁ ସାଂସଦ ମୁଁ ହେଇଛି ଏବଂ ସାମ୍ବାଦିକର ପ୍ରତିଟି ସମସ୍ୟା ବି ସମ୍ପର୍କରେ ଅବଗତ ଅଛି, ଆଜି ଏଠି ଗୋଟେ ଖୋଲାଖୋଲି ଆଲୋଚନା କରିବାର ଗୋଟେ ସମୟ ମୋତେ ମିଳିଲା ଆଉ ମୁଁ ଏମିତି କହିଲି। ଏବଂ ବହୁତ ଗୁଡ଼ିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆହୁରି ଅନ୍ୟ ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଏହା ପୂରଣ ହେବ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମହୋଦୟ। ବିଶେଷ କରି ଧନ୍ୟବାଦ ଦେବି ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ। ସମସ୍ତେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସମସ୍ତେ ମିଳିମିଶି ଆମ ଅଞ୍ଚଳର ବିକାଶ ହେଉ, ଅଞ୍ଚଳର ସମସ୍ୟା ହେଉ, ସରକାରଙ୍କର ଯୋଜନା ସବୁବେଳେ ପ୍ରୟାସ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।